ୱାଓ, ଇଏ ରହିଲା ଗ୍ରୀନାରୁ ୱାୟାରଲେସ୍ ମାଇକ୍। ଭିତରେ ରିସିଭର ଅଛି ଆଉ ମାଇକ୍ ଅଛି।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ପ୍ରଥମ ଥର ମୋର ଗ୍ରୀନାରୁ ମାଇକ୍ ସାହାଯ୍ୟରେ ଭିଡ଼ିଓ ହବ ଆସିବ। ଏ ବାଳ, ମୋ ଦ୍ୱାରା ହବନି। ଭିଡ଼ିଓର ଭଏସ୍ କ୍ୱାଲିଟି ଏବେ ଗ୍ରୀନାରୁ ସାହାଯ୍ୟରେ ଆସିବ।
ରିଭର୍ବ ମୋଡ଼ରେ ସେଟ୍ କରିବା ପାଇଁ ଆପଣଙ୍କୁ ପାୱାର ବଟନକୁ ତିନି ଥର ଦବାଇବା ପାଇଁ ପଡ଼ିବ। ଇଏ ଏବେ ରିଭର୍ବ ଇଣ୍ଡିକେଟର ଆସିଗଲା। ତ ଏବେ ରିଭର୍ବ ମୋଡ଼ରେ ଅଛି। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା। Hi friends, welcome back to my channel ମୁଁ ମେକାନିକ୍। ନମସ୍କାର ସମସ୍ତଙ୍କୁ, ଆଉ ଏକ ଦମଦାର ଭିଡ଼ିଓରେ ଜୟ ମା ତାରିଣୀ। ତ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଯିଏ ଯିଏ ବି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିବେଣି ଏବେ ମୋ ହାତରେ କ'ଣ ଅଛି। ତ ଚାଲନ୍ତୁ, ପଟାପଟ ୟାକୁ ଅନବକ୍ସିଂ କରିବା। ଆମର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଫାଇନାଲି ଗ୍ରୀନାରୁ ୱାୟାରଲେସ୍ S11 Pro mic ଆସିଯାଇଛି। ତ ପଟାପଟ ୟାକୁ ଅନବକ୍ସିଂ କରିବା, ଦେଖିବା ଏଥିରେ କ'ଣ କ'ଣ ଫିଚର ଅଛି। ତ ୟାକୁ ଫଟେଇବାରେ ଅଲଗା ହିଁ ମଜା ଆସେ, ଟାକିରି ସାଉଣ୍ଡ ଆସେ। ତ ଇଏ ରହିଲା ଆମର ଗ୍ରୀନାରୁ ୱାୟାରଲେସ୍ ମାଇକ୍ର ବକ୍ସ ଆଉ ଇଏ ବିଲ୍ ପେପର।
ୟାର ପ୍ରାଇସ୍ ଆମାଜନରେ 1699 ଥିଲା, ବଟ୍ 200 ଟଙ୍କା ଡିସକାଉଣ୍ଟ ହୋଇକି ମୋତେ 1499 ଟଙ୍କାରେ ମିଳିଛି।
ତ ଚାଲନ୍ତୁ, ମାଇକ୍କୁ ଅନବକ୍ସିଂ କରିବା, ୟା ଭିତରେ କ'ଣ କ'ଣ ଅଛି ଦେଖିବା। ତ ଚଲୋ। ୱାଓ, ଇଏ ରହିଲା ଗ୍ରୀନାରୁ ୱାୟାରଲେସ୍ ମାଇକ୍। ତ ମାଇକ୍ର ବକ୍ସ କିଛି ଏମିତି ଅଛି। ତ ୟାକୁ ମୁଁ ବାହାରକୁ ବାହାର କରିଦେଇଛି। ତ ଇଏ ରହିଲା କେସ୍, ଗ୍ରୀନାରୁ ୱାୟାରଲେସ୍ ମାଇକ୍ର କେସ୍। ତ ଭିତରେ ରିସିଭର ଅଛି ଆଉ ମାଇକ୍ ଅଛି। ଆଉ କ'ଣ କ'ଣ ଅଛି, ଚାଲନ୍ତୁ ସେପଟେ ଦେଖିବା। ତ ୟାକୁ ମୁଁ ସାଇଡ଼୍ରେ ରଖୁଛି। ତ ୟା ଭିତରେ କ'ଣ ଅଛି, ଚାଲନ୍ତୁ ଦେଖିବା। ଏ ଟାଇପ୍ ସି କେବୁଲ୍ ଆଉ ଆଇଫୋନରେ କନେକ୍ଟ କରିବା ପାଇଁ ଛୋଟା, ୟାକୁ କ'ଣ କହନ୍ତି, ରିସିଭର ୟା ରିସିଭର ନୁହଁ, ଆଇଫୋନରେ କନେକ୍ଟ କରିବା ପାଇଁ ଛୋଟ କଟ୍ଆଉଟ୍। ଆଉ ଏପଟେ ରହିଲା ମାନୁଆଲ୍ ବୁକ୍। ବାସ୍, ସେତିକି ଥିଲା। ତ ମାଇକ୍କୁ ଚାଲନ୍ତୁ ବାହାରକୁ କାଢ଼ିବା। ମାଇକ୍ର ଲୁକ୍ କିଛି ଏମିତି ଅଛି। ବିଲ୍ଡ କ୍ୱାଲିଟି, ଡିଜାଇନ୍ ତ ବହୁତ ଫିନିସିଂ ଅଛି। ଆଉ ଇଏ ରହିଲା ଆମର ରିସିଭର। ଇଏ ମୋବାଇଲରେ ଲାଗିବ। ବହୁତ ଛୋଟ ହେଇଛି, ବ୍ୟାଟେରୀ ନାହିଁ, ବ୍ୟାଟେରୀ ଏଥିରେ ୟୁଜ୍ ହେଇନି, ବିନା ବ୍ୟାଟେରୀରେ ଇଏ ଅଛି। ତ କଟକ ମ୍ୟାଗ୍ନେଟ୍ ଅଛି, କଟକ କି ଲାଗିଯାଉଛି। ଆଉ ଇଏ ରହିଲା ମାଇକ୍। ତ ଚାଲନ୍ତୁ, ମାଇକ୍କୁ ଟିକେ ଅନ୍ କରିକି ଦେଖିବା। ବକ୍ସର ଲୁକ୍ କିଛି ଏମିତି ଅଛି। ତ ଏ ଦେଖନ୍ତୁ, ଅନ୍ ହେଇଗଲା। କନେକ୍ଟ ହେଇନି, ସେଥିପାଇଁ ଇଏ ବ୍ଲିଙ୍କିଂ କରୁଛି। କନେକ୍ଟ ହେଲା ପରେ ଲାଇଟ୍ଟି ଜଳିକି ରହିବ। ଆଉ ସେପଟେ ରହିଲା ବ୍ୟାଟେରୀ ଇଣ୍ଡିକେଟର ଲାଇଟ୍। ତ ଫଟାଫଟ ଅଫ୍ କରିଦେଉଛି। ଆଉ କ'ଣ ଅଛି ମୁଁ ଦେଖୁଛି। ଇଏ ରହିଲା ଆମର ୱାରେଣ୍ଟି ପେପର।
ତ ଚାଲନ୍ତୁ, ୟାକୁ ଆଉଟଡୋରରେ ଚେକ୍ କରିବା, ଏଥିରେ କ'ଣ କ'ଣ ଫିଚର୍ସ ଅଛି ଦେଖିବା, ନଏଜ୍ କେତେ ରିଡ୍ୟୁସ୍ ହେଉଛି ଆଉ କେତେ ଡିଷ୍ଟାନ୍ସ କଭର କରୁଛି। ଚାଲନ୍ତୁ ଦେଖିବା। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପ୍ରଥମ ଥର ମୋର ୟୁଟ୍ୟୁବରେ, ଭୁଲିଗଲି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପ୍ରଥମ ଥର ମୋର ଗ୍ରୀନାରୁ ମାଇକ୍ ସାହାଯ୍ୟରେ ଭିଡ଼ିଓ ହବ ଆସିବ। ଏ ବାଳ, ମୋ ଦ୍ୱାରା ହବନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଗ୍ରୀନାରୁ ମାଇକ୍ ଆସିଯାଇଛି। ତ ଏବେ ୟୁଟ୍ୟୁବ୍ ଭିଡ଼ିଓରେ ଭଏସ୍ କ୍ୱାଲିଟି ଗ୍ରୀନାରୁ ମାଇକ୍ ସାହାଯ୍ୟରେ ଆସିବ।
अभी मजा आएगा ना भिड़ू।
ନମସ୍କାର ସମସ୍ତଙ୍କୁ। ମୋର ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଗ୍ରୀନାରୁ ୱାୟାରଲେସ୍ ମାଇକ୍ ଆସିଯାଇଛି। ତ ଭିଡ଼ିଓର ଭଏସ୍ କ୍ୱାଲିଟି ଏବେ ଗ୍ରୀନାରୁ ସାହାଯ୍ୟରେ ଆସିବ। ତ ଚାଲନ୍ତୁ, ୟାକୁ ଟେଷ୍ଟିଂ କରିବା ଆଉ ଏଥିରେ କ'ଣ କ'ଣ ଫିଚର୍ ଅଛି ଦେଖିବା। ଫାଷ୍ଟ ରହିଲା ରିସିଭର, ଇଏ ରହିଲା ରିସିଭର ଆଉ ଇଏ ରହିଲା ଆମର ମାଇକ୍। ଛୋଟା ସା ପୁରା ପ୍ୟାର ସା ହେଇଛି।
ଆଉ ଏପଟେ ରହିଲା ପାୱାର ବଟନ୍।
ଆଉ ଏପଟେ ରହିଲା ଚାର୍ଜିଂ ଇନପୁଟ୍। କେସ୍ ନହେଲେ ବି ଆପଣ ୟାକୁ ଚାର୍ଜିଂ କରିପାରିବେ ଟାଇପ୍ ସି ଚାର୍ଜର ସାହାଯ୍ୟରେ। ଏଇଟା ଗୋଟେ ଆଡ଼ଭାନ୍ସ ଫିଚର୍ ଅଛି। ଆଉ ଇଏ ରହିଲା କ୍ଲିପ୍। ତ ୟାକୁ ଅନ୍ କରିଦେଉଛି। ଇଏ ବ୍ଲିଙ୍କିଂ କରୁଛି। ତ କନେକ୍ଟ ହେଇନି, ସେଥିପାଇଁ ଇଏ ବ୍ଲିଙ୍କିଂ କରୁଛି। ଆଉ ଇଏ ରହିଲା ରିଭର୍ବ ବଟନ୍ ଇଣ୍ଡିକେଟର, ଇଏ ରହିଲା ବ୍ୟାଟେରୀ ଇଣ୍ଡିକେଟର ଆଉ ଇଏ ରହିଲା ମ୍ୟୁଟ୍ ଇଣ୍ଡିକେଟର। ତ ଚାଲନ୍ତୁ, ଫଟାଫଟ ୟାକୁ କନେକ୍ଟ କରିକି ଦେଖିବା। ତ ଚାଲନ୍ତୁ, ୟାକୁ କନେକ୍ଟ କରିବା। ଫାଷ୍ଟ ରିସିଭରକୁ ମୁଁ ଏଥିରେ କନେକ୍ଟ କରିଦେଉଛି।
ତ ଦେଖିପାରୁଥିବେ, ଲାଇଟ୍ ବ୍ଲିଙ୍କିଂ କରୁଛି। ତ ଏବେ ମୁଁ ମାଇକ୍କୁ ଅନ୍ କରିବି। ତ ଲାଇଟ୍ ଏବେ ଜଳିକି ରହୁଛି। ତ କନେକ୍ଟ ହେଇଗଲା ମାଇକ୍।
ତ ଏତେ ଯାଏ ମୋବାଇଲ କ୍ୟାମେରାରୁ ଭିଡ଼ିଓ ରେକର୍ଡ଼ିଂ ହେଉଥିଲା, ତ ଏବେ ମାଇକ୍ ସାହାଯ୍ୟରେ ରେକର୍ଡ଼ିଂ ହେଉଛି। ତ ମୁଁ ଭାବୁଛି ଭିଡ଼ିଓର ଭଏସ୍ କ୍ୱାଲିଟି ନିହାତି ଭଲ ଆସୁଥିବ।
ତ ଫ୍ରେଣ୍ଡସ୍, ଏଥିରେ 3 ଲେବୁଲ୍ ନଏଜ୍ କ୍ୟାନସଲେସନ୍ ଅଛି। ଚାଲନ୍ତୁ, ଗୋଟିଏ ଗୋଟିଏ କରିକି ତିନିଟି ଯାକ ନଏଜ୍ କ୍ୟାନସଲେସନ୍କୁ ସେଟ୍ କରିକି ଦେଖିବା ନଏଜ୍ କେତେ ରିଡ୍ୟୁସ୍ ହେଉଛି। ତ ନଏଜ୍ କ୍ୟାନସଲେସନ୍ ଲେବୁଲ୍ 1ରେ ଏବେ ସେଟ୍ କରିବା। 1ରେ ସେଟ୍ କରିବା ପାଇଁ ଆପଣଙ୍କୁ ପାୱାର ବଟନ୍କୁ ଥରେ ଦବାଇବା ପାଇଁ ପଡ଼ିବ। ଇଏ ରହିଲା ପାୱାର ବଟନ୍। ତ ପାୱାର ବଟନ୍କୁ ଥରେ ଦବେଇବି ତ ଲାଇଟ୍ ଥରେ ବ୍ଲିଙ୍କିଂ କରିବ। ତ ଏବେ ଲେବୁଲ୍ 1ରେ ସେଟ୍ ହେଇଯାଇଛି। ଏବେ ଅଛି ନଏଜ୍ କ୍ୟାନସଲେସନ୍ ଲେବୁଲ୍ 1ରେ। ଏବେ ନଏଜ୍ କେତେ ରିଡ୍ୟୁସ୍ ହେଇଛି, ସେଟା ଆପଣମାନେ ହିଁ ଜାଣିପାରୁଥିବେ। ନଏଜ୍ କ୍ୟାନସଲେସନ୍ 2 ଲେବୁଲ୍ରେ ସେଟ୍ କରିବା। 2 ଲେବୁଲ୍ରେ ସେଟ୍ କରିବା ପାଇଁ ସେଇ ସେମ୍ ପ୍ରୋସେସ୍। ପୁଣି ପାୱାର ବଟନ୍କୁ ଥରେ ଦବେଇବା। ଥରେ ଦବେଇଲେ ଏବେ ଦେଖିବେ ଦୁଇଥର ବ୍ଲିଙ୍କିଂ କରିବ। ଏବେ ଲେବୁଲ୍ 2ରେ ସେଟ୍ ହେଇଯାଇଛି। ନଏଜ୍ କ୍ୟାନସଲେସନ୍ ଲେବୁଲ୍ 2ରେ ଏବେ ଭଏସ୍ ଶୁଣୁଛନ୍ତି। ଭଏସ୍ ଏବେ କିଛି ଏମିତି ଅଛି। ଆଉ ମୋର ଟିକେ ଥଣ୍ଡା ହେଇଯାଇଛି, ତ ଗଳା ବି ପଡ଼ିଯାଇଛି, କିନ୍ତୁ ବୁଖାରେ ବି ଭିଡ଼ିଓ କରୁଛି ଭାଇ ତମ ପାଇଁ। ତ ଭଏସ୍ କ୍ୱାଲିଟି ଏବେ ଏମିତି ଅଛି। ତ ଚାଲନ୍ତୁ, ଏବେ ନଏଜ୍ କ୍ୟାନସଲେସନ୍ 3 ଲେବୁଲ୍ରେ ସେଟ୍ କରିବା। ଏଇଟା ସବୁଠୁ ଲାଷ୍ଟ ନଏଜ୍ କ୍ୟାନସଲେସନ୍ ଲେବୁଲ୍ 3ରେ ଏବେ ସେଟ୍ କରିବା। ସେଇ ସେମ୍ ପ୍ରୋସେସ୍, ଆମେ ପୁଣି ପାୱାର ବଟନ୍କୁ ଥରେ ପ୍ରେସ୍ କରିବା। ତ ଦେଖନ୍ତୁ, ଥରେ ପ୍ରେସ୍ କଲା ପରେ ତିନି ଥର ବ୍ଲିଙ୍କିଂ କଲା। ତ ଏବେ ନଏଜ୍ କ୍ୟାନସଲେସନ୍ 3 ଲେବୁଲରେ ଅଛି। ଏବେ ମୋର ଭଏସ୍ କିଛି ଏମିତି ଆସୁଛି। ମୁଁ ଭାବୁଛି ଭଏସ୍ଟା ଟିକେ ଦବି ଯାଇଥିବ। ଆଉଟଡୋରରେ ଭିଡ଼ିଓ ସୁଟ୍ କରୁଛି, ବଟ୍ ଏଠି ଏତେ ନଏଜ୍ ନାହିଁ। ଭିଲେଜ ଏରିଆ ନା, ପୁରା କୋଲ୍ଡଲି ଅଛି। ତ କିଛି ପକ୍ଷୀର ସାଉଣ୍ଡ ଶୁଣୁଥିବେ ଆପଣମାନେ। ତ ଗାଁର ଲୋକେସନ୍, ସେଥିପାଇଁ ନଏଜ୍ ଏତେ ଆସୁନଥିବ। ୟାକୁ ଯଦି ମୁଁ ଆଉଟଡୋର୍ ମାର୍କେଟରେ ସୁଟ୍ କରିବି, ତ ନଏଜ୍ କେତେ ରିଡ୍ୟୁସ୍ ହେଉଛି ଜଣାପଡ଼ିବ। ଏଠି ତ ଏତେ ନଏଜ୍ ନାହିଁ। ତ ଯାହା ବି ହଉ, କେତେ ନଏଜ୍ ରିଡ୍ୟୁସ୍ ହେଇଛି ସେଇଟା ଆପଣମାନେ ହିଁ ଜଣେଇଥିବେ। ତ ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ ନଏଜ୍ ମୋର କେତେ ରିଡ୍ୟୁସ୍ ହେଇଛି। ତ ପୁଣି ଆଉ ଥରେ ଦବେଇବି ପାୱାର ବଟନ୍କୁ, ତ ନର୍ମାଲ ମୋଡ଼କୁ ଆସିଯିବ। ଏବେ ନର୍ମାଲ ମୋଡ଼ରେ ଅଛି। ତ ଇଏ ରହିଲା ମ୍ୟୁଟ୍ ଇଣ୍ଡିକେଟର। ମ୍ୟୁଟ୍ କରିବା ପାଇଁ ଆପଣଙ୍କୁ ପାୱାର ବଟନ୍କୁ ଦୁଇଥର ଦବାଇବା ପାଇଁ ପଡ଼ିବ। ଦେଖନ୍ତୁ, 1, 2। ଏବେ ଦେଖନ୍ତୁ, ଅନମ୍ୟୁଟ୍ ହେଇଗଲା। ଆଉ ଇଏ ରହିଲା ରିଭର୍ବ ଇଣ୍ଡିକେଟର। ତ ରିଭର୍ବ ଇଣ୍ଡିକେଟରର କାମ କ'ଣ, ମୁଁ ଆପଣଙ୍କୁ ଦେଖାଉଛି। ରିଭର୍ବ ମୋଡ଼ରେ ସେଟ୍ କରିବା ପାଇଁ ଆପଣଙ୍କୁ ପାୱାର ବଟନ୍କୁ ତିନି ଥର ଦବାଇବା ପାଇଁ ପଡ଼ିବ ଲଗାତାର। ଦେଖନ୍ତୁ, ଇଏ ଏବେ ରିଭର୍ବ ଇଣ୍ଡିକେଟର ଆସିଗଲା। ତ ଏବେ ରିଭର୍ବ ମୋଡ଼ରେ ଅଛି। ଏବେ ମୋର ଭଏସ୍ କିଛି ଏମିତି ଆସୁଛି। ଏବେ ରିଭର୍ବ ମୋଡ଼ରେ ସେଟିଂ ଅଛି। ହ୍ୟାଲୋ, ହ୍ୟାଲୋ। ଇଏ ରହିଲା ରିଭର୍ବ ମୋଡ଼। ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନା। ଇଏ ରହିଲା ରିଭର୍ବ ମୋଡ଼। ତ ପୁଣି ତିନି ଥର ଦବାଇବେ, ନର୍ମାଲ ମୋଡ଼କୁ ଆସିଯିବ। 1, 2, 3। ତ ଚାଲନ୍ତୁ, ୟାର ଡିଷ୍ଟାନ୍ସ ଚେକ୍ କରିବା। 30 ମିଟର ଅଛି। ତ ମୁଁ କିଛି ଦୂରକୁ ପଳାଉଛି। ଏବେ ମୋର ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି। ବହୁତ ଦୂରକୁ ପଳେଇ ଆସିଛି, 30 ମିଟର। ତ କେତେ ମିଟର ହେବ ମୁଁ ଜାଣିନି, ସାୟଦ 20 ମିଟର ତ ହେଇଯିବ। ଏବେ ମୋର ଭଏସ୍ ଆସୁଛି କି ନାହିଁ ମୁଁ ଜାଣିନି। ପାଖାପାଖି 30 ମିଟର ପାଖାପାଖି ପଳେଇ ଆସିଛି। ତ ଆପଣ ଜାଣିପାରୁଥିବେ ଭଏସ୍ର କ୍ୱାଲିଟି କେମିତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ମୋତେ ତ ମାଇକ୍ଟି ଠିକ୍ଠାକ୍ ଲାଗୁଛି, ଏତେ ବି ବେଟର୍ ନୁହଁ, ବଟ୍ ମୁଁ ଫାର୍ଷ୍ଟ ଟାଇମ୍ ୟୁଟ୍ୟୁବ୍ ଭିଡ଼ିଓ କରୁଛି, ତ ମୋ ପାଇଁ ବେଷ୍ଟ ଅଛି। 1500 ଟଙ୍କାରେ, 1700 ଟଙ୍କା ଥିଲା, ବଟ୍ କିଛି ଡିସକାଉଣ୍ଟ ଏମିତି ହେଇକି 1500 ଟଙ୍କାରେ ମିଳିଛି ମୋତେ। ଯଦି ନ୍ୟୁ ୟୁଟ୍ୟୁବ୍ ଭିଡ଼ିଓ ବନାଉଛନ୍ତି, ତ ଗ୍ରୀନାରୁ ୱାୟାରଲେସ୍ ମାଇକ୍ S11 Pro, ୟାକୁ ଅର୍ଡ଼ର କରନ୍ତୁ। ମୋତେ ତ ଠିକ୍ଠାକ୍ ଲାଗିଲା ବାସ୍। ତ ଇଏ ଥିଲା ଗ୍ରୀନାରୁ S11 Pro ମାଇକ୍ର ରିଭ୍ୟୁ।
ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଥିବାରୁ ଧନ୍ୟବାଦ। ଆଉ କେମିତି ଲାଗିଲା ଭିଡ଼ିଓଟି କମେଣ୍ଟ ମାଧ୍ୟମରେ ଜଣାଇବେ। ତ ରହିଲି, ନମସ୍କାର, ଜୟ ମା ତାରିଣୀ।